ଷଡ଼ଯନ୍ତ୍ର ହୋଇଥିଲେ ମୁଖ୍ୟମନ୍ତ୍ରୀ ବାବଦରେ ତଦନ୍ତ କରନ୍ତୁ। ମୁଖ୍ୟମନ୍ତ୍ରୀ ବାବଦରେ ଖୁବ୍ ଗମ୍ଭୀରତାର ସହିତ ପ୍ରସଙ୍ଗକୁ ନେଇଛନ୍ତି ଶ୍ରୀଯୁକ୍ତ ନାଥ। ଯଦି ଏନ୍ଇପିକୁ ଲାଗୁ କରିବାକୁ ନେଇକରି ଆମେ ସଂଶୋଧନ କରୁଛେ, ତାହେଲେ ଇଏ ହୁଏତ ବହୁତ ଟିକେ ସମୟ ସାପେକ୍ଷ ହୋଇପାରେ ଏବଂ ପିଲାଙ୍କର ପାଠପଢ଼ା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ, କାରଣ ଯେତେବେଳେ ପିଲାଙ୍କ ପାଖକୁ ନୂଆ ବା ସଂଶୋଧିତ ବହି ପହଞ୍ଚିବ ସେତେବେଳକୁ ଟିକେ ବିଳମ୍ବ ହେବ। ଶ୍ରୀଯୁକ୍ତ ନାଥ।
ଦେଖନ୍ତୁ, ଆମେ କେବେ ହେଲେ ପିଲାଙ୍କୁ ଭୁଲ ଇନଫର୍ମେସନ୍ ଦେବା ନାହିଁ। ଜ୍ଞାନଟା କେବଳ ଇନଫର୍ମେସନ୍ ନୁହେଁ, ଜ୍ଞାନଟା କେବଳ କରେକ୍ସନ୍ ନୁହେଁ। ଆପଣ ଗୋଟେ ବୌଦ୍ଧିକ ପରମ୍ପରାକୁ ହଲେଇ ଦେବା ପାଇଁ ଯାଉଛନ୍ତି। ପିଲାଙ୍କ ମନରେ ଯଦି ଭୁଲ ଜିନିଷଟା ରହିବ, ସେଟା କାଳ କାଳ ହେଇକି ରହିବ। ପିଲାଟା 1ରୁ 8 କ୍ଲାସ୍ ଭିତରେ ଶିଖେ କ'ଣ? ଚିନ୍ତା କରେ, ଆନାଲାଇଜ୍ କରେ, ଇଣ୍ଟରପ୍ରିଟ୍ କରେ। ଥିଙ୍କ, ଆନାଲାଇଜ୍, ଇଣ୍ଟରପ୍ରିଟ୍। ଏଇ ଯେଉଁ ପ୍ରକାର ତାର ବୌଦ୍ଧିକ ବା ମାନସିକ ଯେଉଁ ପ୍ରକାର ଉନ୍ନତି ହୁଏ, ସେ ମାନସିକ ସ୍ତରରେ ଯଦି ଆପଣ ଭୁଲ ତଥ୍ୟ ଦେବେ, ତାହେଲେ ଆମେ କହିବା ଆମେ ଗୋଟେ ମାନସିକ ସଙ୍କଟ ତିଆରି କରୁଛେ। ପିଲାମାନେ ଦାୟିତ୍ୱ, ପିଲାମାନେ ଆମର ଦାୟାଦ। ଭବିଷ୍ୟତରେ ଓଡ଼ିଆ ଯେଉଁ ସଂସ୍କୃତି, ଯେଉଁ ଅସ୍ମିତାର କଥା କହୁଛନ୍ତି, ସେଇଟା ତାଙ୍କର ଦାୟାଦ। ସେମାନେ ଆମର ତାର ଦାୟାଦ ହେଇକି ରହିବେ। ତେଣୁକରି ମୋ ମତ ହେଉଛି, ଭୁଲ ଯାହା ଅଛି, ଭୁଲ ବହିକୁ କସ୍ମିନ କାଳେ ପିଲାମାନଙ୍କ ପାଖକୁ ଆମେ ପଠାଇବା ନାହିଁ ଏବଂ ବିକଳ୍ପ ଭାବରେ ପୂର୍ବ ବର୍ଷର ଯେଉଁ ବହି ଅଛି ସେ ବିଷୟକୁ ଦେବା। 1ରୁ 8 କ୍ଲାସ୍ ଭିତରେ ପିଲା ପଢ଼େ କ'ଣ ପଢ଼େ? କରିକୁଲମ୍ ଫ୍ରେମୱାର୍କ ଅନୁସାରେ କେଉଁ କେଉଁ ବିଷୟଟା ରହିବ ସେଟା ଠିକ୍ କରାଯାଏ। ଅଭିଜ୍ଞ ଶିକ୍ଷକମାନେ ତାକୁ ପାଠ୍ୟପୁସ୍ତକର ଯେଉଁ ତିଆରି କରାଯାଏ ବିଷୟ ଅନୁସାରେ ସେମାନେ ଲେଖନ୍ତି, ତାକୁ ରିଭ୍ୟୁ କରାଯାଏ।
ସାର୍, ଯଦି ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ତିଆରି କରିବା ପାଇଁ ଆମକୁ 2.5ରୁ 3 ମାସ ସମୟ ଲାଗିବ, ତାହେଲେ ଆପଣ ଭାବୁଛନ୍ତି ଯେ ଆର ବର୍ଷକୁ ହୁଏତ 2.5ରୁ 3 ମାସ ସମୟ ନେଇକରି ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟେ ତ୍ରୁଟିଶୂନ୍ୟ ବହି ପ୍ରସ୍ତୁତ କରିପାରିବା।
ତେଣୁ ପୂର୍ବରୁ ଯେଉଁ ବହି ଅଛି, ସେ ନିର୍ଭୁଲ ଭାବରେ ଅଛି।
ଏ ବର୍ଷ ହୁଏତ ଯଦି ଆମେ କରିବା ସଂଶୋଧନ, ତାହେଲେ ବିଳମ୍ବ ହେବ ଏବଂ ପିଲାମାନଙ୍କର ପାଠପଢ଼ା ବାଧାପ୍ରାପ୍ତ ହୋଇପାରେ। ଏହି ଆଶଙ୍କାଟି ଆପଣ କରୁଛନ୍ତି ସାର୍?
ନିଶ୍ଚିତ ଭାବରେ। ଆପଣ ଭୁଲ ତଥ୍ୟ କାହିଁକି ଦେବା? ଭୁଲ ତଥ୍ୟ ମାନେ ଓଡ଼ିଆ ସଂସ୍କୃତିକୁ ଆପଣ ଧୂଳିସାତ କରିବା ପାଇଁ ଯାଉଛନ୍ତି, ଓଡ଼ିଆ ଅସ୍ମିତାକୁ ଆପଣ ଧୂଳିସାତ କରିବା ପାଇଁ ଯାଉଛନ୍ତି। ଗୋଟେ ପିଲା ମନରେ ଯଦି ଗୋଟେ ଭୁଲ ତଥ୍ୟ ରହିଲା, ଗୋଟେ ମାନେ ଇଂରାଜୀ ବହିରେ ଆପଣ କହୁଛନ୍ତି ରଜ ଦେଉଳ ଗୀତ ଅଛି, କ'ଣ ପାଇଁ ଅଛି? ଏ କରିକୁଲମ୍ ଫ୍ରେମୱାର୍କରେ ଅଛି। ମୁଁ ଯେଉଁ କହିଲି ଚାରିଟା ଭୁଲ, କେବଳ ଭୁଲ 1678 ନୁହେଁ କି 2000 ନୁହେଁ, a tip of the iceberg। ଭୁଲ ଗୁଡ଼ାକ ଚାରିଟା ପର୍ଯ୍ୟାୟରେ ଅଛି।
ନାଇଁ ସାର୍, ତ୍ରୁଟିକୁ ସଂଶୋଧନ କରାଯିବ, ଭୁଲକୁ ସଂଶୋଧନ କରାଯାଇକରି ପିଲାଙ୍କ ପାଇଁ ପୁଣି ଥରେ ସମ୍ପୂର୍ଣ୍ଣ ନୂଆ ବହି ଛପାଯିବାର ବ୍ୟବସ୍ଥା କରାଯିବ ସାର୍?
ତେଣୁ ଚାରିଟା ପର୍ଯ୍ୟାୟରେ ତଥ୍ୟଗତ ଅଛି। ସମୟ ଲାଗିବ। ନୂଆ ବହି, ସମ୍ପୂର୍ଣ୍ଣ ଭାବରେ ନୂଆ ବହି ପ୍ରସ୍ତୁତ କରାଯିବ ଏବଂ ପବ୍ଲିକ ୱେବସାଇଟରେ ଛଡ଼ାଯିବ।
ଓକେ।
ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ଅଭିଜ୍ଞ ଅଭିଭାବକ ଅଛନ୍ତି, ପୁରୁଣା ଶିକ୍ଷକ ଅଛନ୍ତି, ଯାହା ହେଲା ବିଷୟବସ୍ତୁ ରହିଲା ୱେବସାଇଟରେ ଛଡ଼ାଯିବ।
ଓକେ।
ସମସ୍ତେ ଦେଖିବେ, ପଢ଼ିବେ,
ସୁତପତି।
ଦେଖନ୍ତୁ, ମୁଁ ତ ବୁଝିପାରୁନି।
ଜାଣିବେ, ତାହେଲେ ଯାଇକରି ସିନା ଆପଣ ନିର୍ଭୁଲ ଭାବରେ ହବ।
ହଁ, ନୂଆ ବହି ପ୍ରସ୍ତୁତ ହେବ ଏବଂ ଏକଦମ ତ୍ରୁଟି ଶୂନ୍ୟ
ନାଇଁ, ମୁଁ ତ ଭବାନୀ ବାବୁ,
ଆପଣ ଯଦି ଭାବିବେ ମୁଁ ନିଜେ
ପ୍ରସ୍ତୁତ ହେବ।
ଭବାନୀ ବାବୁ, ମୁଁ ତ ବୁଝିପାରୁନି
ଯାହା ତିଆରି କରିଛନ୍ତି।
ହଁ।
ସରକାର କାହିଁ ଏତେ ବ୍ୟସ୍ତ ହେଉଛନ୍ତି NEP 2020 ଆଧାରରେ ବହି ଲଗାଇବା ପାଇଁ, ଯେତେବେଳେ 1678 କଥା ନୁହେଁ, 2100 ବାହାରିଲା, 2100 ପରେ ଏବେ 2400, 2400 ପରେ କାଲି 3000 ବି ମଧ୍ୟ ବାହାରିବ। ତେଣୁ ଏତେ ଭୁଲ ପିଲାଙ୍କ ମନରେ କାହିଁକି ଆମେ ପୁରେଇବା? ଏବଂ ପିଲାଟି ପାଠ ପଢ଼ିଗଲେ ଭୁଲ ଭାବରେ, ତେଣୁ ଜୀବନ ସାରା ସେ ଭୁଲ ହିଁ କରିବ ଏବଂ ଯେଉଁ ଭୁଲଟି କରିବ ତା ପାଇଁ ଉତ୍ତରଦାୟୀ କିଏ ରହିବ? ବିଭାଗୀୟ ମନ୍ତ୍ରୀ ମଧ୍ୟ ଉତ୍ତରଦାୟୀ ଏପର୍ଯ୍ୟନ୍ତ କହୁନାହାନ୍ତି ଯେ ଏଇଟା କହୁଛନ୍ତି ସାମାନ୍ୟ ଭୁଲ, ସାମାନ୍ୟ ତ୍ରୁଟି। ସରକାର କହୁଛନ୍ତି ଆମେ କାର୍ଯ୍ୟାନୁଷ୍ଠାନ ନେବା। କାହାଠୁ ନେବେ? ଆଗ ମନ୍ତ୍ରୀଙ୍କଠୁ ନେବେ ତ, ତାଙ୍କ ବିଭାଗର ମନ୍ତ୍ରୀ ଅଛନ୍ତି, ନେବେ ତ ଆଜ୍ଞା।
ନାଇଁ, କମିଟି ଯାହା ରିପୋର୍ଟ ଦେଇଥିବ ସେଇ ରିପୋର୍ଟ ଆଧାରରେ ଯେଉଁମାନେ ଷଡ଼ଯନ୍ତ୍ର କରିଥିବେ।
ନାଇଁ, ମାର ମାର ନା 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 ନା, ବକରିର ବଳି, ଯୋଉ ବକରି ମାନେ ବଳିକା ବକରି ଖୋଜୁଛନ୍ତି ନା, ମାର ମାର ଭଣ୍ଡାରିଆକୁ କିଏ କାହାକୁ ମାରାଯିବ ତାହାକୁ ଖୋଜୁଛନ୍ତି। ଆମେ ଯଦି ଗୋଟିଏ ବର୍ଷ ଆଉ ଦୂର ଡେରି ହେଇଯିବ, ଆମେ ତାକୁ ତଦନ୍ତ କରି ବା ସମୀକ୍ଷା କରି ବା ଭଲ ଭାବରେ ଆମେ ତାକୁ ପରୀକ୍ଷା କରି ଆମେ ଦେଖିବା, ନିରୀକ୍ଷା କରି ଦେଖିବା ଯେ ବହି ଠିକ ହେଲା। ଆମେ 2000 2000 ଆଜ୍ଞା, ଗୋଟେ ଭବାନୀ ଗୋଟିଏ 26ରେ କାହିଁ ଲାଗିବ, 27ରେ କାହିଁ ଲାଗିଲେ କୋଉଠି ଅସୁବିଧା ହେଇଯିବ?
ନାଇଁ, ଆପଣ କାହିଁ ଭାବୁଛନ୍ତି ଯେ ସରକାର ଜାଣି ଶୁଣିକିରି? ନାଇଁ, ତ୍ରୁଟି ଶୂନ୍ୟ ନାଇଁ, ସେ ତ ଅଲଗା କଥା। ତ୍ରୁଟି ଶୂନ୍ୟ ଯଦି ସରକାର ମାନେ ଆପଣଙ୍କ ଭାବୁଛନ୍ତି ଯେ ସରକାର ଜାଣି ଶୁଣିକି ବିଳମ୍ବ କରିବେ?
ତ୍ରୁଟି ଶୂନ୍ୟ ବହି ପିଲାଙ୍କୁ କାହିଁକି ଦବାନି ମୋତେ କୁହନ୍ତୁ। ନିହାତି ଭାବରେ ଜାଣିଶୁଣି ବିଳମ୍ବ କରୁଛନ୍ତି। ଆମ ପିଲାଙ୍କ ଭବିଷ୍ୟତକୁ ଏଇଥିପାଇଁ ନଷ୍ଟ କରିଦେବାକୁ ଚାହୁଁଛନ୍ତି, କାହିଁକିନା ପିଲାମାନେ ଆଉ ସରକାରୀ ସ୍କୁଲରେ ପାଠ ପଢ଼ନ୍ତୁନି, ଏମାନେ ଯାଆନ୍ତୁ ସେଇ ଗୁରୁଜୀଙ୍କ ସ୍କୁଲରେ ପାଠ ପଢ଼ିବେ, ସେଇ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିବେ, ତାଙ୍କ ପିସି କମେଇବେ।
ହଁ। ଓକେ।
ଏ ପିସି କମେଇବା ପାଇଁ ଇଏ ଗୋଟେ ବ୍ୟବସ୍ଥା କରୁଛନ୍ତି।
ଓକେ।
ସେଥିପାଇଁ ବାରମ୍ବାର କହୁଛନ୍ତି ଭୁଲ ବହିକି ଆମେ ଆଉ ଥରେ ଦେବୁ, ଆଉ ଥରେ ଆମେ ଦେବୁ।
ଓକେ।
ଆରେ କାହିଁ ଗୋଟେ ବର୍ଷ ଆମେ ଡେରି ହେଇଗଲେ ଅସୁବିଧା କ'ଣ ହେଉଛି? 26 6 ବର୍ଷ 2020ର ବହି 2020 ଜାତୀୟ ଶିକ୍ଷାନୀତି 2026ରେ ଆମେ ଲାଗୁ କରୁଛେ, 2027 ଲାଗୁ ଆଉ ଆମ ପିଲା ତ୍ରୁଟି ଶୂନ୍ୟ ବହି ପାଆନ୍ତୁ, ଅସୁବିଧା କୋଉଠି ହେଇଯାଉଛି?
ଓକେ। ଶ୍ରୀଯୁକ୍ତ ବାସୁଦେବ ଛାଟୋଇ, ଏ ବାବଦରେ ଆପଣଙ୍କର ମତ କ'ଣ ଯେ ତ୍ରୁଟିଶୂନ୍ୟ ପାଠ୍ୟପୁସ୍ତକ ଛପେଇବା ପାଇଁ, ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ଆଉ ସଂଶୋଧନ କରିବାର ଆବଶ୍ୟକତା ରହିଛି? ଶ୍ରୀଯୁକ୍ତ ନାଥ, ଲାଷ୍ଟ କମେଣ୍ଟ।
ନାଇଁ, ଶୁଣନ୍ତୁ, ଏଥିପାଇଁ ସଦାବେଳେ କୌଣସି ରାଜନୈତିକ ହସ୍ତକ୍ଷେପ ରହିବ ନାହିଁ। ଗୋଟେ ଟେକ୍ସଟ ବୁକ୍ ପ୍ରଡକ୍ସନ ଅଥରିଟି ରହିବ, ଯିଏ ବିଚାର କରିବ। ଜିଲ୍ଲା ସ୍ତରରେ ଗୋଟିଏ ଗୋଟିଏ ଆପଣ ସମୀକ୍ଷା କମିଟି ବସିବ, ଏଥିରେ ସମସ୍ତଙ୍କର ସମ୍ପୃକ୍ତି ରହିବ ଏବଂ ଓଡ଼ିଶା ସରକାର ଟେକ୍ସଟ ବୁକ୍ ପ୍ରଡକ୍ସନ ଯେଉଁ ଅଥରିଟି ଗଠନ କରିବେ, ସିଏ ହିଁ କରିବ। SCERT ଆଉ ଓପେପା ଇଏ ଉଭୟଙ୍କ ଭିତରେ ଦ୍ୱନ୍ଦ୍ୱ ରହିବ, ଏଥିରେ ପିଲାଙ୍କର କ'ଣ ଅଛି? ଆପଣମାନେ ଦ୍ୱନ୍ଦ୍ୱ କରିବେ, ନିର୍ଭୁଲ ଭାବରେ ବହି ଛାପିବେ ନାହିଁ। ଏବଂ ଭବାନୀ ବାବୁ, ଶେଷ କଥା ମୁଁ କହି ରଖେ, ଆପଣ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି ଇନକ୍ୱାରିର ଟର୍ମ ଅଫ୍ ରେଫରେନ୍ସେସ୍ କ'ଣ, କେଉଁ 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 ବିଷୟରେ ଇନକ୍ୱାରି ହୁଏ। କେବଳ ମୁଁ ଏତିକି କହିବି, ଯେମିତି ପିଲାବେଳେ ଆମେ ଗୋଟେ କଥା ଶୁଣିଛନ୍ତି, ଆରେ କାଳିଗାଈ କାହିଁକି ଫୁଲ ଗଛ ମରିଗଲା ନା, ଯାଇ ଯାଇ ସେତେବେଳେ ଧୂଳିଆ ଜନ୍ଦାକୁ କହିଲେ, ଆରେ ଧୂଳିଆ ଜନ୍ଦା, ତୋ ଯୋଗୁଁ ଗଛଟା ମଲା। ଏବଂ କ'ଣ ଧୂଳିଆ ଜନ୍ଦା କହିବ ନା, ଧୂଳିଆ ଜନ୍ଦା କହିବ ଯେ ମୁଁ ଭୂଇଁ ତଳେ ତଳେ ଥାଏ, କଅଁଳ ମାଉଁସ ଟିକିଏ ପାଇଲେ ରୁଟକିନା କାମି ଦିଏ। ଆଜ୍ଞା, ସରକାରୀ ଅଫିସରଙ୍କ ବିରୁଦ୍ଧରେ ଗୋଟେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ହେବାକୁ ଟାଇମ୍ ଲାଗିବ, ତାଙ୍କୁ ରିଭିଜନ ଅପରଚ୍ୟୁନିଟି ନେବ ଦିଆଯିବ, ସେମାନେ ଶେଷରେ ମୁକ୍ତି ପାଇବେ। ଏହାଦ୍ୱାରା ପିଲାଙ୍କର ଭାଗ୍ୟ ସହିତ ଆମେ କାହିଁ ଖେଳିବା? ଏ ଇନକ୍ୱାରିର କୌଣସି ମୂଲ୍ୟ ନାହିଁ। ଏ ଇନକ୍ୱାରି ଦ୍ୱାରା ଆପଣ କ'ଣ ଜଣକୁ ଦଣ୍ଡିତ କରିପାରିବେ? ସେଥିପାଇଁ ସ୍ୱତନ୍ତ୍ର ପ୍ରୋସିଜିଓର ଅଛି। ସବୁଠାରୁ ବଡ଼ କଥା ହେଉଛି ଜିଲ୍ଲା ସ୍ତରରେ କମିଟି ଗଠନ କରାଯାଉ ଏବଂ ପାଠ୍ୟପୁସ୍ତକ ପ୍ରଡକ୍ସନ ପାଇଁ ସ୍ୱତନ୍ତ୍ର ଅଥରିଟି କରାଯାଉ। SCERT ଯେଉଁମାନେ ଏଥିରେ ସମ୍ପୃକ୍ତ, they shall be treated with iron hands. ଓପେପାର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ବି ଦଣ୍ଡିତ ହେବା ଦରକାର।
ଆମେ ଆଶା କରିବୁ ଯେ ତଦନ୍ତ ରିପୋର୍ଟରେ ଯେଉଁମାନଙ୍କୁ ତଦନ୍ତ ଅଧିକାରୀମାନେ ସାମ୍ନାକୁ ଆଣିଥିବେ, ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏକ କଡ଼ା ସନ୍ଦେଶ ମଧ୍ୟ ରହିବ ସରକାରଙ୍କ ତରଫରୁ ଯେ ଯେଉଁମାନେ ବି ଏଥିରେ ଦୋଷୀ ସେମାନଙ୍କୁ ଛଡ଼ାଯିବ ନାହିଁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏ ଆଶା ନିଶ୍ଚିତ ଭାବରେ କରିବା ଏବଂ ତଦନ୍ତ କମିଟି ଯେଉଁ ରିପୋର୍ଟ ଦେଇଥିବ, ନିଶ୍ଚିତ ଭାବରେ ଯେଉଁମାନେ ଷଡ଼ଯନ୍ତ୍ରକାରୀ ରହିଛନ୍ତି, ଯେଉଁମାନେ ଚକ୍ରାନ୍ତକାରୀ ରହିଛନ୍ତି, ସେମାନଙ୍କ ନାଁ ସାମ୍ନାକୁ ଆସିବ ଏବଂ ସରକାର ଏ ବାବଦରେ ଏକ ବଡ଼ ଆକ୍ସନ୍ ନେବେ ବା ବଡ଼ କାର୍ଯ୍ୟାନୁଷ୍ଠାନ ନେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି, ଶ୍ରୀଯୁକ୍ତ ନାଥ ଆଲୋଚନାରେ ସାମିଲ ହୋଇଥିଲେ ଏବଂ ଆପଣଙ୍କର ମତାମତ ରଖିଥିଲେ।